ଏବେ ଚାଲିଛି ପିକନିକ ଋତୁ। ସବୁ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶୀତୁଆ ସକାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାରିଆଡ଼େ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ସେହିଭଳି ବୋରିଗୁମ୍ମା ଜାତୀୟ ରାଜପଥ ପାର୍ଶ୍ୱରେ ଶୋଭା ପାଉଛି ଜୁରାସିକ ୱାର୍ଲଡ ୱାଟର ପାର୍କ। ଏହି ପାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଚାଲନ୍ତୁ ସେ ପାର୍କ ଆଡ଼ୁ ଟିକେ ବୁଲି ଆସିବା।
ଚାଲିଛି ପିକନିକ ଋତୁ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଶୀତୁଆ ସକାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଜାତୀୟ ରାଜପଥ କଡ଼ରେ ରହିଛି ଜୁରାସିକ ୱାର୍ଲଡ ୱାଟର ପାର୍କ। ପାର୍କରେ ଲାଗୁଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସବୁଜ ପାହାଡ଼ର ସୌନ୍ଦର୍ଯ୍ୟତାରେ ବିମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। କେବଳ କୋରାପୁଟ କିମ୍ବା ଜୟପୁର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପାହାଡ଼ ଉପରେ ସୁନ୍ଦର ପାର୍କ, ପାହାଡ଼ ଚାରିପଟେ ସବୁଜ ବନାନୀ, ଏସବୁ ମଧ୍ୟରେ ଶୋଭା ପାଉଛି ୱାଟର ପାର୍କ। ଏଠି water fountain, swimming pool, water dance, water music ଆଉ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଭିଡିଓ ଗେମ୍, ଦୋଳି ରହିଛି। ପିଲାମାନେ କିଭଳି ବିଲୁପ୍ତ ପ୍ରଜାତିର ଡାଇନୋସର ବିଷୟରେ ଶିକ୍ଷା ପାଇବେ, ସେଥିପାଇଁ ପାହାଡ଼ ଉପରେ 40 ପ୍ରଜାତିର ଡାଇନୋସର ରଖାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ଶିବ ପାର୍ବତୀଙ୍କ ମସ୍ତକରୁ ରଙ୍ଗ ବେରଙ୍ଗର ଆଲୋକ ସହିତ ୱାଟର ଫାଉଣ୍ଟେନ୍। ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ, ପାହାଡ଼ ଉପରେ ଭ୍ୟୁ ପଏଣ୍ଟ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏହି ପାର୍କକୁ ଆସି ସୌନ୍ଦର୍ଯ୍ୟର ମଜା ନେଉଛନ୍ତି।
ଏଇପଟେ ଥରେ ଜୟପୁର ଗଲାବେଳକୁ ଗୁପ୍ତେଶ୍ୱର ଦେଖିଲୁ, ପାହାଡ଼ ଉପରେ ଗୋଟେ ଭଲ ସିନ୍ ଦେଖାଗଲା, ବଢ଼ିଆ ଡାଇନୋସର ପାର୍କ, ୱାଟର ପାର୍କ ହେଇଛି। ତ ମୋ ଝିଅର ବହୁତ ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ କହିଲି ଥରେ ବୁଲିକି ଆସିବା। ଭଲ ଜାଗା, ବଢ଼ିଆ ପାଣି ଫାଣି ହେଇଛି, ବଢ଼ିଆ ସୁଇମିଂ ପୁଲ୍ ଅଛି, ସ୍ଲାଇଡ଼ିଂ ଅଛି, ଡାଇନୋସରର ବି ବହୁତ ପ୍ରତିମୂର୍ତ୍ତି ସବୁ ଅଛି, ଭଲ ଲାଗୁଛି। ଖାଲି ଆଉ ଟିକେ ମେଣ୍ଟେନ୍ ହେବାର ଅଛି, ଏଟା ବହୁତ ବଢ଼ିଆ ହେବ।
ପାର୍କ ବହୁତ ସୁନ୍ଦର ଲାଗିଲା। ଡାଇନୋସର ଅଛି, ପାଣି ଖେଳିବାଟା ଅଛି, ଗାଡ଼ି ମାନେ ଅଛି, ପହଁରି ସୁଇମିଂ ପୁଲ ଅଛି, ଆଉ ଆମେ ସେଲଫି ଉଠେଇଲୁ।
हम लोग टाउनशिप, NMDC township से आए थे और बहुत अच्छा पार्क है। यहाँ वाटर स्विमिंग के लिए भी है और वाटर पार्क है, घूमने के लिए अच्छा है और बहुत खूबसूरत सीन है यहाँ का। बहुत और सबको घूमने आना चाहिए एक बार यहाँ, बहुत अच्छा सीन है यहाँ का।
ପର୍ଯ୍ୟଟକଙ୍କ ପାଇଁ ଜୁରାସିକ ୱାର୍ଲଡ ୱାଟର ପାର୍କରେ ଖାଇବା ପାଇଁ ରହିଛି କ୍ୟାଣ୍ଟିନ୍। ପାହାଡ଼ ଚାରିପଟେ ସବୁଜ ବନାନୀ ଏବଂ ଚଟାଣରେ ଘାସ ଗାଲିଚା, ବିଭିନ୍ନ ପ୍ରକାରର ଫୁଲ ବଗିଚା ରହିଛି। ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପାର୍କର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ବୋରିଗୁମ୍ମା ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନାରେ ଏହି ପାର୍କ ନିର୍ମାଣ କରିଛନ୍ତି। ବିଶେଷ କରି ଛୁଟି ଦିନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି।
अच्छा लगा हम लोगों को यहाँ। यहाँ देखने के लिए हर चीज़ है, सब कुछ है देखने में। अच्छा लगा, हम लोग यहाँ घूमे, मस्ती किए, फिर यहाँ फोटो वगैरह लिए। अच्छा लगा हम लोग को यहाँ।
ବହୁତ ଭଲ ଲାଗିଲା। ବହୁତ ବଡ଼ ହେଇକି ଅଛି, ସମସ୍ତେ ବି ଆସୁଛନ୍ତି, ବହୁତ ମଜା ଲାଗିଲା। ଆଉ ହଁ, କ'ଣ ୱାଟର ପାର୍କ ଅଛି। ଆମେ ଖାଇଲୁ, ବୁଲିଲୁ ଚାରିଆଡ଼େ, ଭଲ ଲାଗିଲା। ପୁରା ଚାରିଆଡ଼େ ବଡ଼ ଜାଗା ହେଇକି ଅଛି। ଆଉ କିନ୍ତୁ ହଁ, ପିଲାମାନଙ୍କ ପାଇଁ ବି ଭଲ ଅଛି।
ବୋରିଗୁମ୍ମା ବ୍ଲକ ପ୍ରଶାସନ ଉଦ୍ୟମରେ ଆଜି ପାହାଡ଼ ଉପରେ ଜୁରାସିକ ୱାର୍ଲଡ ୱାଟର ପାର୍କ ନିର୍ମାଣ ସମ୍ଭବ ହୋଇପାରିଛି। ପାର୍କର ରକ୍ଷଣାବେକ୍ଷଣ ସୁଚାରୁ ରୂପେ କଲେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଜମନ୍ତା। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।